ଜୟ ଜଗନ୍ନାଥ। ନମସ୍କାର, ମୁଁ ହୁଇସିଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ବ୍ଲଗକୁ। ତମେ ଦୁଇ ଜଣ ସାଙ୍ଗ ମିଶିକି ଏବେ ବାହାରିଛୁ ଭୁବନେଶ୍ୱର ଦଶହରା ମେଢ଼ ଦେଖି ଯିବାକୁ। ଆଉ ଚାଲନ୍ତୁ, ଡେରି ନ କରିକି ଯିବା, କେମିତି କ'ଣ ମେଢ଼ ହେଇଛି ଦେଖିବା।
ଦେଖ ଭାଇ, ଏଠି ଅଛି ଭୁବନେଶ୍ୱର 28 କିଲୋମିଟର। ଏ ଟାଇମ୍ ହେଇଗଲା ଏବେ 5:30। ତ ଡେରି ନ କରିକି ଚାଲ ଯିବା, ମାଡ଼ିକି ଯିବା। ଭାଇ, ବାଟରେ ଆସିଲେ ଏଠି ଗୋଟେ ଡିଏନ୍ ସପିଂ ମଲ୍ ପଡ଼େ। ଦେଖନ୍ତୁ, ଭଲ ଭଲ କ୍ୱାଲିଟିର ଯେମିତି କପଡ଼ା, ଡ୍ରେସ୍ ପତ୍ର ସବୁ କିଛି ଭଲ ଭଲ କ୍ୱାଲିଟି ଜିନିଷ ଏଠି ମିଳେ। ତ ଆପଣମାନେ ଆସିକି ଏଠି କିଣି ପାରିଥାନ୍ତି। ଏଇଟା ଭୁବନେଶ୍ୱର ଓଭରବ୍ରିଜ୍ର ଉପରେ ଗୋଟେ ଡାହାଣ ପଟେ ପଡ଼ିବ। ଭାଇ, ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଏବେ କେମିତି ହେଇଛି, ଗୋଟେ ଏୟାରପୋର୍ଟ ପରିକା ଦେଖିବାକୁ। ଦେଖନ୍ତୁ, ଆମେ ଏବେ ଆସିକି ପାଇଯାଇଛୁ ଭୁବନେଶ୍ୱରରେ। ଦେଖିପାରୁଥିବେ କେତେ ଗହଳି ଅଛି, ପୁରା ପୁରି ଜାମ୍। ଏଇଠି ବାଇକ୍ ରଖିକି ଯିବା ଚାଲ। ତ ବାଇକ୍ ତାଲା ପକେଇଦେଲୁ ଏବେ, କାରଣ ବାଇକ୍ ଏବେ ବହୁତ ଚୋରି ହେବା ଲାଗିଛି। ତ ଡେରି ନ କରି ଚାଲ ଯିବା, ମେଢ଼ ଦେଖିବା ଆମେ। ତ ଆମେ ଫାଷ୍ଟ ଏବେ ଶହୀଦନଗର ମେଢ଼ ଦେଖିବାକୁ ଆସିଛୁ। ତ ଦେଖନ୍ତୁ ଶହୀଦନଗର ମେଢ଼ କେମିତି ହେଇଛି। ଭାଇଟି ଦେଖନ୍ତୁ, କିଛି ଲୋକ ଦେଖିବାକୁ ମିଳିଲେ। ଦେଖନ୍ତୁ, ତ ତା ସାମ୍ନାରେ ବସିବ, ସେ ତୁମ ସ୍କେଚ୍ ଡିଟୋ ପୁରା ବନେଇଦେବେ। ଦେଖନ୍ତୁ। ଚାଲ ଭାଇ, ଡେରି ନ କରିକି ପୁଣି ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ଯିବା। ଭାଇ, ଆମେ ଏବେ ଆସିକି ପାଇଗଲୁ ଆଉ ଗୋଟେ ମେଢ଼ ପାଖରେ। ଏଇଟା ହେଉଛି ଭାଇ ରସୁଲଗଡ଼ ମେଢ଼। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ଜଣେଇବେ ଆପଣ। ପୁଣି ଆଉ ଥରେ ଆମେ ବାଳୁଙ୍ଗା ଗୋଷ୍ଠୀ ବାହାରି ଗଲୁ ଆଉ ଗୋଟେ ମେଢ଼ ଦେଖି ଯିବା ପାଇଁ। ଡେରି ନ କରିକି ଚାଲ ଆମେ ଆଉ ଗୋଟେ ମେଢ଼ ଦେଖିବା। ଭାଇ, ଏ ମେଢ଼ଟା ହେଉଛି ବମିଖାଲ ମେଢ଼। ଦେଖନ୍ତୁ। ଭାଇ, ଡେରି ନ କରିକି ଆମେ ଚାଲ ଆଉ ଗୋଟେ ମେଢ଼ ଦେଖିବାକୁ ଯିବା। ତ ଟାଇମ୍ ଏବେ ହେଲାଣି 12:30। ଭାଇ, ବହୁତ ଡେରି ହେଇଗଲାଣି। ତ କ'ଣ କରିବା, ସବୁ ମେଢ଼ ତ ବୁଲିବାର ଅଛି। ତ ଚାଲ, ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ବୁଲିକି ଯିବା ଭାରି। ଭାଇ, ଆମେ ବି ଆସିକି ପାଇଗଲୁ ଆଉ ଗୋଟେ ମେଢ଼ ଦେଖିବାକୁ। ତ ଚାଲ ଦେଖିବା ଡେରି ନ କରିକି। ଭାଇ, ଏ ମେଢ଼ ହେଉଛି ନୟାପଲ୍ଲୀ ମେଢ଼। ଭାଇ, ଏଠି ଆମର କିଛି ଫଟୋ ସୁଟ୍ କଲୁ। ତ ଡେରି ନ କରି ଚାଲ ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ବାହାରିଗଲୁ ସବୁ ସାଙ୍ଗ ଆମେ ମିଶିକି। ତ ଭାଇ, ରାତିରେ ବୁଲିବାର ମଜା କିଛି ଅଲଗା। ଦେଖନ୍ତୁ କେମିତି ମଜା ମସ୍ତିରେ ଆମେ ଯାଉଛୁ। ଭାଇ, ଆମେ ଆସି ପାଇଗଲୁ ବରମୁଣ୍ଡା ମେଢ଼। ଭାଇ, ଦେଖିପାରୁଥିବେ ଆମେ ଆସି ପାଇଗଲୁ ଏବେ ନମ୍ବର ୱାନ୍ ମାର୍କେଟ ମେଢ଼ ପାଖରେ। ତ ମୋତେ ଏ ମେଢ଼ଟା ସବୁଠୁ ଭଲ ଲାଗିଲା। ତ ଆପଣମାନଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ନମ୍ବର ୱାନ୍ ମାର୍କେଟ ମେଢ଼ ହେଉଛି ଏଇଟା। ଭାଇ, ଆମର ଏବେ ସବୁ ବୁଲାବୁଲି ସରିଲା। ତ କ'ଣ କରିବା, ରାତି ତ ହେଲାଣି ଆସିକି 2:30। କିଛି ଖାଇବାକୁ ମିଳୁଛି ନା କ'ଣ, ଚାଲ ଦେଖିବା ଟିକେ। ଭାଇ, ଆମକୁ ଫାଇନାଲି ଖାଇବା ମିଳିଗଲା। ତ ଚିକେନ୍ ଲଲିପପ୍, ଚିକେନ୍ ମସଲା ଆଉ ନାନ୍ ତିନିଟା ଅର୍ଡ଼ର କରିଛୁ। ଭାଇ, ଖାଇବାର ଟେଷ୍ଟ ବହୁତ ଭଲ ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି।